ଭାଉଜ ତୁମେ ଶୀମଲାମିର୍ଚ ପରି। ରାନୀ କେବେ ଭାବିନଥିଲେ ଯେ ସେ ତାଙ୍କ ସ୍କୁଲ ଏବଂ କଲେଜରେ ପାଇଥିବା ସମସ୍ତ ପ୍ରଶଂସା ଆଜି ପାଇଥିବା ପ୍ରଶଂସା ସାମ୍ନାରେ ଫିକା ହୋଇଯିବ। ରାନୀ ଏବଂ ରୋହନ ସମାନ କଲେଜରେ ପଢ଼ୁଥିଲେ ଏବଂ ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ପ୍ରେମରେ ପଡ଼ିବା ଏବଂ ପରେ ବିବାହ କରିବା ମଧ୍ୟରେ ଥିବା ଦୂରତା ଏତେ ସହଜ ନୁହେଁ। ରୋହନ ବହୁତ ଧନୀ ପରିବାରର ଥିଲେ ଏବଂ ରାନୀ ଗରିବ ପରିବାରର ଥିଲେ। ରାନୀଙ୍କ ମା ଉଭୟଙ୍କ ବିଷୟରେ ସବୁ କିଛି ଜାଣିଥିଲେ, କିନ୍ତୁ ରାନୀଙ୍କ ଭାଇ ବିବାହ ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ରୋହନ ଧନୀ ହେବାର ଭାବନାରେ ରାନୀଙ୍କ ଭାଇ ଭୟଭୀତ ହୋଇପଡ଼ିଥିଲେ, କାରଣ ସେ ନିକଟରେ ଗରିବ ଝିଅମାନଙ୍କ ଘର ନଷ୍ଟ ହୋଇଯାଉଥିବାର ଦେଖିଥିଲେ। ଦିନ ଆସିଲା ଯେ ରାନୀଙ୍କ ଭାଇ ବିବାହ ପାଇଁ ତାଙ୍କ ସମ୍ମତି ଦେଇଥିଲେ, କାରଣ ସେ ତାଙ୍କ ଭଉଣୀର ପ୍ରେମକୁ ଭଲ ଭାବରେ ବୁଝିପାରିଥିଲେ ଏବଂ ରୋହନଙ୍କ ଭଲ ଆଚରଣ ଦେଖିଥିଲେ, ବିବାହ କରାଇ ଦେଇଥିଲେ। କିନ୍ତୁ ରାନୀଙ୍କ ଶାଶୁ ଆରମ୍ଭରୁ ତାଙ୍କ ଉପରେ ଖୁସି ନଥିଲେ। ରାନୀ କେବଳ ରୋହନଙ୍କ ପସନ୍ଦ ରହିଲା। ଘରର ପ୍ରତ୍ୟେକ କାମ ବହୁତ ଭଲ କରିବା ସତ୍ତ୍ୱେ ରାନୀ କେବେ ବି ତାଙ୍କ ଶାଶୁଙ୍କୁ ସନ୍ତୁଷ୍ଟ କରିପାରିନଥିଲେ। ରାନୀ ଏକ ସୁନ୍ଦର ପୁତ୍ର ଜନ୍ମ କଲା ଏବଂ ସେହିଦିନ ପ୍ରଥମ ଥର ପାଇଁ ରାନୀ ଅନୁଭବ କଲା ଯେ ବୋଧହୁଏ ତାଙ୍କ ଶାଶୁ ଖୁସି ଅଛନ୍ତି। ଘରର ସମସ୍ତେ ପୁଅକୁ ବହୁତ ଭଲ ପାଇଲେ। ନୀତି ତାଙ୍କ ଚାକିରିରେ ଯୋଗଦାନ କଲେ ଏବଂ ସେ ଘର କାମ ଏବଂ ଅଫିସ କାର୍ଯ୍ୟକୁ ବହୁତ ଭଲ ଭାବରେ ପରିଚାଳନା କରିବା ଆରମ୍ଭ କଲେ। ସମୟ ଅତିବାହିତ ହେଲା ଏବଂ ସାନ ଦିଅରଙ୍କ ବିବାହର ସମୟ ଆସିଗଲା। ଆରମ୍ଭରୁ ରାନୀ ତାଙ୍କ ଯାଆ ସହିତ ଭଲ ସମ୍ପର୍କ ଦେଖାଇଥିଲେ, ଯାହା ସେ ଅନ୍ୟମାନଙ୍କ ସହିତ କରୁଥିଲେ। ଧୀରେ ଧୀରେ ରାନୀ ହୃଦୟଙ୍ଗମ କଲା ଯେ ଶାଶୁ ନିଜର ସମସ୍ତ ପ୍ରେମକୁ ତାଙ୍କ ସାନ ଯାଆ, ସାନ ବୋହୂ ପ୍ରତି କରୁଥିଲେ, କିନ୍ତୁ ରାନୀ ନିଜକୁ ଏହି ସମସ୍ତ ଘରୋଇ ଜିନିଷଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ। ରାନୀ ଜାଣିଥିଲେ ଯେ ଏହା ପଛର କାରଣ ହେଉଛି ଯାଆ ଏକ ବଡ଼ ପରିବାରର ଆସିଛି, କିନ୍ତୁ ସେ ତାଙ୍କ ଯନ୍ତ୍ରଣାକୁ କାହା ଆଗରେ ପ୍ରତିଫଳିତ କରିବାକୁ ଦେଇନଥିଲେ। ଯେତେବେଳେ ବି ଶାଶୁ ସାନ ସହିତ ଥିଲେ, ସେ ତାଙ୍କର ଝିଅ ପରି ଯତ୍ନ ନେଉଥିଲେ। ସେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଥିଲେ, କିନ୍ତୁ ଯେତେବେଳେ ବି ରାନୀ କଥା ଆସେ, ସେ ଭାବିବେ ଯେ ସେ ଏକ ଛୋଟ ଘରର ଝିଅ, କାମ ଅଧିକ ହେଲେ କିମ୍ବା କମ୍ ହେଲେ କିଛି ଫରକ ନାହିଁ। ରୋହନ ଚୁପଚାପ ସବୁକିଛି ଦେଖୁଥିଲେ ଏବଂ ବୁଝି ସୁଝି ଧୀରେ ରହୁଥିଲେ, କିନ୍ତୁ କିଛି କହିନଥିଲେ। ରାନୀଙ୍କ ଦିଅର ତାଙ୍କୁ ସର୍ବଦା ସମ୍ମାନ ଦେଉଥିଲେ। ଦିନେ ରୋହନ ତାଙ୍କୁ ବୁଝାଇଲେ ଯେ ତୁମେ ପୂର୍ବପରି ସମାନ ରହୁନାହଁ କାହିଁକି? ତୁମେ ସବୁବେଳେ ଚିନ୍ତିତ ରହୁଛ। ଯଦି ତୁମେ କିଛି ବିଷୟରେ ଖରାପ ଅନୁଭବ କରୁଛ, ତେବେ ଏହାକୁ କୁହ, ଯେପରି ସାମ୍ନାରେ ଥିବା ବ୍ୟକ୍ତି ପୁନର୍ବାର କିଛି କରିବାକୁ କିମ୍ବା କହିବାକୁ ସାହସ କରିବ ନାହିଁ। ଏହା କର ଏବଂ ତୁମର ଦେହ ଉପରେ ଧ୍ୟାନ ଦିଅ, ଦେହର ଯତ୍ନ ନିଅ। ରାନୀ ସେଦିନ ରାତିରେ ବହୁତ ଚିନ୍ତା କଲା ଏବଂ ସ୍ଥିର କଲା ଯେ କଥାବାର୍ତ୍ତାରେ କିଛି ନାହିଁ, ସମସ୍ତ ପାଞ୍ଚଟି ଆଙ୍ଗୁଠି ସମାନ ହୋଇପାରିବ ନାହିଁ। ସେ ସ୍ଥିର କଲେ ଯେ ଅତ୍ୟଧିକ ଭାବପ୍ରବଣ ହେବାର କୌଣସି ଲାଭ ନାହିଁ। ପରଦିନ ରାନୀ ତାଙ୍କ ମନୋଭାବ ବଦଳାଇ ଦେଲେ। ସେ ସେହି ଲୋକଙ୍କ ବିଷୟରେ ଭାବିବା ବା ଯତ୍ନ ନେବା ବନ୍ଦ କରିଦେଲେ, ଯେଉଁମାନେ ତାଙ୍କ ଉପସ୍ଥିତି କିମ୍ବା ଅନୁପସ୍ଥିତି ବିଷୟରେ ବିଲକୁଲ ଚିନ୍ତା କରୁନଥିଲେ। ରାନୀଙ୍କର ଏକ ନଣନ୍ଦ ଶିଳ୍ପା ଥିଲେ ଏବଂ ପିଲାମାନଙ୍କ ଛୁଟି ହେତୁ ସେ ସେଠାରେ ରହିବାକୁ ଆସିଥିଲେ। ଶିଳ୍ପା ସମସ୍ତଙ୍କୁ ଦୀର୍ଘ ସମୟ ଧରି ଦେଖିଲେ ଏବଂ କିଛି ଦିନ ପରେ ରାନୀଙ୍କୁ କହିଲେ, ଭାଉଜ, ଚାଲ ବୁଲିବାକୁ ଯିବା। ରାନୀ ଶୀଘ୍ର କାମ ସମାପ୍ତ କଲା ଏବଂ ଉଭୟ ଭାଉଜ ଏବଂ ନଣନ୍ଦ ଚାଲିବା ଆରମ୍ଭ କଲେ। ବାଟରେ ଶିଳ୍ପା କହିଲା, ଭାଉଜ, ମୁଁ କ'ଣ ଘଟୁଛି ଘରେ ସବୁ ଜାଣେ, କିନ୍ତୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ ଯେ ତୁମେ କ୍ୟାପ୍ସିକମ୍। ଯେପରି କ୍ୟାପ୍ସିକମ୍ ଯେକୌଣସି ଜିନିଷର ସ୍ୱାଦକୁ ବଢ଼ାଇଥାଏ, ସେହିଭଳି ଆପଣ ମଧ୍ୟ ଏହି ପରିବାରର ସ୍ୱାଦକୁ ବଢ଼ାଇ ଦେଉଛନ୍ତି। କେହି ତୁମକୁ ପ୍ରଶଂସା କରନ୍ତୁ କି ନାହିଁ, ତୁମ ପ୍ରତି ମୋର ସମ୍ମାନ ମୋ ହୃଦୟରେ ସବୁଦିନ ପାଇଁ ରହିବ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ହୃଦୟକୁ ଛୁଇଁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।